କଟକରେ ଏକ ଭସାଣୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ପୁରୁଣା କଟକ ସମ୍ବଲପୁର ରାସ୍ତାର କଖଡି ଛକ ନିକଟରେ ଗଛରେ ପିଟି ହେଲା ପିକଅପ ଭ୍ୟାନ। ଗାଡ଼ିରେ ଥିବା 8 ଜଣ ଆହତ ହୋଇଛନ୍ତି। ସମସ୍ତେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନେ ସମ୍ବଲପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସିଂହବାଜା ବଜାଇବା ପାଇଁ କଟକ ଯାଉଥିବା ବେଳେ ଇଏ ଦୁର୍ଘଟଣା ଘଟିଛି। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନଲାଇନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଟିକେ ସୂଚନା ଦିଅନ୍ତୁ, ଏ ପିକଅପ ଭ୍ୟାନଟି ଗଛରେ କେମିତି ପିଟି ହେଲା, ଦୁର୍ଘଟଣା କିଭଳି କେଉଁଭଳି ପରିସ୍ଥିତିରେ ଘଟିଲା, କେତେ ଜଣ ଥିଲେ ଗାଡି ଭିତରେ ଏବଂ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ?
ଦେଖନ୍ତୁ, ସିଧାସଳଖ କହିରଖିବା, କଟକରେ ଏକ ଭସାଣୀ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବା ପାଇଁ ସମ୍ବଲପୁର ଆସିଥିଲେ। ଦୁଇଟି ପିକଅପ୍ ଯୋଗେ ପାଖାପାଖି 40 ଜଣ ସେ ଗାଡିରେ ଥିଲେ, ଦୁଇଟି ଗାଡି। ଏବଂ ଗାଡିଟି ଯେତେବେଳେ ପୁରୁଣା କଟକ ସମ୍ବଲପୁର ରାସ୍ତାର କଖଡି ଛକ ନିକଟରେ ଗାଡିର ଯୋଉ ପିକଅପ୍ ଭ୍ୟାନ ରହିଛି ତାର ଆଗ ଚକା ଫାଟିଯିବାରୁ ଗାଡିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା ଏବଂ ଘଟଣାସ୍ଥଳରେ ପାଖାପାଖି 8 ଜଣ ଆହତ ହୋଇ ସ୍ଥାନୀୟ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ଯୋଉମାନେ ଚିକିତ୍ସିତ ହେଉଥିଲେ ସେମାନେ ମଧ୍ୟ କଟକ ଯାଇଛନ୍ତି ଅଧିକ ଚିକିତ୍ସା ପାଇଁ। ଯେହେତୁ କହି ରଖିବା, ସେମାନେ ସମ୍ବଲପୁରରୁ ଏକ ଭସାଣୀ କାର୍ଯ୍ୟକ୍ରମ କଟକରେ ଯୋଗ ଦେବା ପାଇଁ ଆସୁଥିଲେ। ଯୋଉ ସିଂହ ବାଜା ରହିଛି, ଗାଡିରେ ଯୋଉ ଆସବାବପତ୍ର ରହିଛି, ସେଇଥିରେ ଦୁଇଟି ଗାଡିରେ ପାଖାପାଖି 40 ଜଣ ଥିଲେ। ସ୍ନିଗ୍ଧା, ଇଏ ସବୁଠାରୁ ବଡ ପ୍ରଶ୍ନ, ଏତେ ସଂଖ୍ୟକ ଲୋକଙ୍କୁ ନେଇ ସେମାନେ ଯାଉଥିଲେ ଏବଂ ଏକ ବଡ ଧରଣର ଦୁର୍ଘଟଣା ହେଉଛି। ଯଦିଓ ଅଳ୍ପ କିଛି ଲୋକ ଆହତ ହୋଇଛନ୍ତି ଏବଂ 3 ଜଣ ଗୁରୁତର ଆସିଛନ୍ତି। ସିଧାସଳଖ କହି ରଖିବା, ଦେଖନ୍ତୁ, ପୁରୁଣା କଟକ ସମ୍ବଲପୁର ରାସ୍ତା ଏକ ପ୍ରକାର ଦୁର୍ଘଟଣାର ହବ୍ ପାଲଟିଛି। ଗତକାଲି ଯଦି କହିବା, ଆଠଗଡର ଯୋଉ ଥାନାର ନଡୁଆପଡା ସମସରପୁର ସାପୁଆ ବ୍ରିଜ ନିକଟରେ ଯୋଉ ହମ୍ପସ ପାରିଗଲା ବେଳେ ଏକ ମହିଳା ମଧ୍ୟ ଗାଡିରୁ ଗଳି ପଡିଥିଲେ ଏବଂ ପଛପଟେ ଏକ ହାଇୱା ଟ୍ରକ୍ ତାଙ୍କୁ ସିଧାସଳଖ ଚାପି ଦେଇଥିଲା ଏବଂ ଏଇ ଘଟଣା ପରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହେଇଥିଲା। ତେବେ ଏଇ ରାସ୍ତା ଯେହେତୁ ଦୁର୍ଘଟଣାର ହବ୍ ପାଲଟିଛି, କୌଣସି ଜାଗାରେ ବର୍ତ୍ତମାନ ହମ୍ପସର ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ଏଇ ରାସ୍ତା କଡ଼ରେ ଥିବା ଯୋଉ ଉଭୟ ପାର୍ଶ୍ୱ ଗଛ, ହମ୍ପସ ଏଗୁଡିକୁ ହଟାଇବାର ଆବଶ୍ୟକତା ରହିଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ପୁରୁଣା କଟକ ସମ୍ବଲପୁର ରାସ୍ତାର କଖଡି ଛକ ନିକଟରେ ଦୁର୍ଘଟଣା ଘଟିଛି। ଗଣେଶ ପୂଜା ଭସାଣି ପାଇଁ ସମ୍ବଲପୁରରୁ କଟକ ଆସୁଥିବା ବେଳେ ଘଟିଛି ଏ ଦୁର୍ଘଟଣା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।